ମୁଁ ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜଣେ ଏକ୍ସ-କ୍ୟାଡ଼ର ଟିଚର ଆସିଅଛି।
ଯେତେ ଯେତେ ଦୂର ଦୂରାନ୍ତରୁ ଆସିଥିବା ସମସ୍ତ ମୋର ରାଜ୍ୟସ୍ତରୀୟ ସମିତି ସଭ୍ୟ, ସମିତି ସଭ୍ୟା ପରିବାରର ବନ୍ଧୁ, ମୁଁ ଅନୁରୋଧ କରୁଛି, ଆମର ରାଲି ବର୍ତ୍ତମାନ ଆରମ୍ଭ ହେବ।
ଆମର ଏହି ଦୀର୍ଘ ଏକ ମାସ ଧରି ଚାଲିଥିବା ସଂଗ୍ରାମୀ ବିପ୍ଳବରେ ଉପସ୍ଥିତ ରହିବା ପାଇଁ ଏବଂ ନିଜର ଉପସ୍ଥାପନା ଦେବା ପାଇଁ କହିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ ଯେ ଆମର 5ଟି ଦଫା ଦାବି ନେଇ ଯାହା ଆମେ ଉପସ୍ଥାପନ କରୁଛେ, ଏକ୍ସ କ୍ୟାଡର ଶବ୍ଦଟା ଉଚ୍ଛେଦ କରାଯାଉ ଏବଂ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, ଲେଫ୍ଟ ଆଉଟ୍ ଗଣଶିକ୍ଷକମାନଙ୍କୁ ରେଗୁଲାର କରାଯାଉ ଏବଂ ଆମମାନଙ୍କର ଟ୍ରେଜେରୀରେ ଦରମା ହେଉ
ତେଣୁ ଆପଣମାନେ ସମସ୍ତେ କଂଗ୍ରେସ ଭବନ ସାମ୍ନା ମାଷ୍ଟର କ୍ୟାଣ୍ଟିନଠୁ ଆରମ୍ଭ ହେବ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆମେ ସମସ୍ତେ ସେଇ ଜାଗାରୁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତ ଜିଲ୍ଲାର ସମିତି ସଭ୍ୟ, ସମିତି ସଭ୍ୟା ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆମର ରାଲି ଆରମ୍ଭ ହେବ। ତେଣୁ ଆପଣମାନେ ଯଥାଶୀଘ୍ର ଏହି ମାଷ୍ଟର କ୍ୟାଣ୍ଟିନ ଛକ ବା କଂଗ୍ରେସ ଭବନ ସାମ୍ନାରୁ ଆମର ରାଲି ଆରମ୍ଭ ହେବ।
ଏବଂ ଆମର ଅନ୍ୟ ଗୁଡ଼ିକ ଯାହା ଆମର ସଂଘ ଦାବି କରିକି ଆସିଛି ତାହା ଯେଭଳି ପ୍ରଦାନ କରିବେ, ସେଥି ନିମନ୍ତେ ଆମେ ସରକାରଙ୍କ ପାଖରେ ଅଳି କରୁଛୁ।
ତେଣୁ ଆପଣମାନେ ଏହି ଜାଗାକୁ ଚାଲନ୍ତୁ। ଢେଙ୍କାନାଳ ଜିଲ୍ଲାର ସମିତି ସଭ୍ୟ।
ଯୋଉ ଗେଜେଟ୍ ଅର୍ଡର ତା ପୂର୍ବରୁ ବାହାର କରିଥିଲେ, ଦୁଇଟି ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି। ପରେ ଗୋଟେ କ'ଣ ଜାଣେ ଆମେ ଜାଣିପାରୁନାହିଁ, ଗୋଟେ ଓଟିଇଟି ଉପରେ ଗେଜେଟ୍ ଅର୍ଡର ଉପରେ ଗୋଟେ ମୋଡାଲିଟି ଅର୍ଡର ବାହାର କଲେ, ଯୋଉ ମୋଡାଲିଟି ଅର୍ଡର ଗେଜେଟ୍ ଅର୍ଡରକୁ ଭିନ୍ନତା ପ୍ରକାଶ କରୁଛି। ତାପରେ ଆମେ ଆଶ୍ଚର୍ଯ୍ୟ ହେଲୁ କି ଯେଉଁମାନେ ଓଟିଇଟି ପାସ୍ କରିବେ ସେମାନେ ରେଗୁଲାର ହେବେ, ତାପରେ ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ। କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମେ ଓଟିଇଟି ପାସ୍ କଲୁ ସେମାନେ ରେଗୁଲାର ହେଇପାରୁନାହାନ୍ତି କି ସେମାନେ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି। ଏହା ଗୋଟେ ଦୁଃଖଦାୟକ ବିଷୟ ଏବଂ ହାସ୍ୟାସ୍ପଦର ବିଷୟ। ସରକାର କ'ଣ ପାଇଁ ଆମମାନଙ୍କୁ ଏମିତି ଅଣଦେଖା କରୁଛନ୍ତି? ଯଦି ଏହିପରି ଅଣଦେଖା କରନ୍ତି, ତାହେଲେ ଆଗାମୀ 2024 ଇଲେକ୍ସନ ପାଇଁ ଆମେ ତାର ଉଚିତ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେଉଁଦିନ ପର୍ଯ୍ୟନ୍ତ ଆମର ଏହି ଦାବି ପୂରଣ ହେବ ନାହିଁ, ସେଇଦିନ ପର୍ଯ୍ୟନ୍ତ ସେ 2024 ଇଲେକ୍ସନ ପର୍ଯ୍ୟନ୍ତ ଏହି ରାଜମାଟି ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ।
ମୁଁ ଅମୂଲ୍ୟ କୁମାର ପାତ୍ର, ଓଡ଼ିଶା ଜିଲ୍ଲା ଓଡ଼ିଶା ଏକ୍ସକ୍ୟାଡ଼ର ଶିକ୍ଷକର ସାଂଗଠନିକ ସମ୍ପାଦକ। ଆଉ ଆଜି ଆମେ ଗଜପତି ଜିଲ୍ଲା ତରଫରୁ ଯେଉଁ ଆମର ରାଜ୍ୟ ସଂଘର ଡାକରାରେ ଆଜି ଗଜପତି ଜିଲ୍ଲା ସଂଘ ତରଫରୁ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଆମର ୫ ଦଫା ଦାବି ନେଇ ବର୍ତ୍ତମାନ ଆମେ ରାଜରାସ୍ତାରେ। ପ୍ରଥମ କଥା ହେଲା ଆମର ଯେଉଁ ଏକ୍ସ-କ୍ୟାଡ଼ର ଉଚ୍ଛେଦ, ଏକ୍ସ-କ୍ୟାଡ଼ର ଉଚ୍ଛେଦ କରିକି ଆମକୁ କ୍ୟାଡ଼ରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଲା ଯେଉଁମାନେ ଇନକ୍ରିମେଣ୍ଟ ପାଇନାହାନ୍ତି 2019ରୁ, ସେମାନଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ ଏବଂ ବଳକା ଯେଉଁ ଗଣଶିକ୍ଷକମାନେ ଆମର ରେଗୁଲାର ହେଇନାହାନ୍ତି, ପ୍ରାୟ 3000 ଗଣଶିକ୍ଷକ, ସେମାନଙ୍କୁ ରେଗୁଲାର କରାଯାଉ ଏବଂ ଆମର ଯେଉଁ ଡେପୁଟେସନ ମାଧ୍ୟମରେ ଯେଉଁ ସର୍ବଶିକ୍ଷା ଅଭିଯାନରେ ଆମକୁ ଯେଉଁ କରାହେଇଛି ସେଟାକୁ ରଦ୍ଦ କରି ଟ୍ରେଜେରୀ ମାଧ୍ୟମରେ ଆମକୁ ଦରମା କରାଯାଉ। ଏହିସବୁ ଦାବି ନେଇ ବର୍ତ୍ତମାନ ଆମେ 30 ଦିନ ହେଲା ବର୍ତ୍ତମାନ ରାଜରାସ୍ତାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଆମକୁ କୌଣସି ପ୍ରକାର ଆମ ଦାବିକି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆମେ ଆମର ଯେଉଁ ଦାବି ବର୍ତ୍ତମାନ ଯେଉଁ ଆମେ ନେଇ ଆସିଛୁ, ସେ ଦାବି ଯଦି ପୂରଣ ନ ହୁଏ, ତା ଆଗାମୀ ଦିନରେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ ସ୍ୱର ଉତ୍ତୋଳନ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମେ ଦାବି ଆମର ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଏ ବିକ୍ଷୋଭ ନିଶ୍ଚିତ ଭାବରେ ଜାରି ରହିବ।
ଗଜପତି ଜିଲ୍ଲାରୁ ଏକ୍ସ-କ୍ୟାଡ଼ର ସଂଘର ମୁଁ ଜଣେ କର୍ମକର୍ତ୍ତା ଏବଂ ଆମେ ଆସିଛୁ ଆମ ଗଜପତି ଜିଲ୍ଲା ତରଫରୁ। ଆଜି ଦୀର୍ଘ 28 ଦିନ ହେଲାଣି ଆମର ଆନ୍ଦୋଳନ ଚାଲିଅଛି। ଆଜି ଏହି ଆନ୍ଦୋଳନରେ ଆମେ ନିଜର ଦାବି, ହକ୍ ଦାବିକୁ ପୂରଣ କରିବା ପାଇଁ ହିଁ ଆସିଅଛୁ। ଆମର ମୁଖ୍ୟ ଦାବି ହେଲା ଆମର ଏକ୍ସ-କ୍ୟାଡ଼ର ଉଚ୍ଛେଦ। ଦ୍ୱିତୀୟରେ ଆମର 3000, ପ୍ରାୟ 3000 ଗଣଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାର ହେଇନାହାନ୍ତି। ବହୁତ ଦୁଃଖ କଷ୍ଟ ଜୀବନଯାପନ କରୁଛନ୍ତି। ସେମାନଙ୍କର ନିଜ ଚଳଣି ପାଇଁ ମଧ୍ୟ ସେମାନଙ୍କ ପାଇଁ ଅବସ୍ଥା ଭଲ ନାହିଁ। ତେଣୁ ସେଇମାନଙ୍କର ଦୁଃଖ କଷ୍ଟକୁ ଦୂର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଦାବି ପୂରଣ କରନ୍ତୁ ଆଉ ଆମକୁ ଖୁସି ମନରେ ଆମେ ଆମକୁ ଘରକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁବୁ। କାରଣ ଆମେ ପିଲାମାନଙ୍କୁ ଛାଡ଼ିକି ଆଉ ଆମ ପିଲାମାନଙ୍କୁ ପାଠ ନ ପଢ଼େଇ ଆମେ ଏଠାରେ ଆସି ଆନ୍ଦୋଳନ କରିବା ପାଇଁ ଆସିନାହୁଁ। ଆମେ ଆସିଛୁ ଆମର ହକ୍ ଦାବି ପୂରଣ କରିବା ପାଇଁ। ଏହା ସହିତ ବହୁତ ଗୁଡ଼ିଏ ପିଲା ଯେଉଁ ଆମକୁ ଇନକ୍ରିମେଣ୍ଟ ନ କରି ବା ଆମକୁ ଓଟିଇଟି ପରୀକ୍ଷା ନ କରିକି ଆମ ପାଇଁ ଇନକ୍ରିମେଣ୍ଟ ଲଦି, ଏ ଯେଉଁ ଓଟିଇଟି ପରୀକ୍ଷା ଲଦି ଦେଇଛନ୍ତି ଏବଂ ଓଟିଇଟି ଯିଏ କରିନାହିଁ ତାଙ୍କୁ ରେଗୁଲାର କରୁନାହାନ୍ତି। ଦ୍ୱିତୀୟରେ ଓଟିଇଟି ଯେଉଁମାନେ ପାସ୍ କରିଛନ୍ତି 2019 ପୂର୍ବରୁ ସେମାନଙ୍କୁ କେବଳ ଇନକ୍ରିମେଣ୍ଟ ଦେଉଛନ୍ତି, କିନ୍ତୁ ପରେ ଯେଉଁମାନେ ରହିଯାଇଛନ୍ତି ଏମାନଙ୍କୁ ଇନକ୍ରିମେଣ୍ଟ ଦେଉନାହାନ୍ତି, ଯାହାକି ଅନ୍ୟାୟ, ଅନୀତି। ତେଣୁ ଆମେ ଅନୁରୋଧ କରୁଛୁ, ଏହି ଯେଉଁ ଭୁଲ ତ୍ରୁଟି ହେଇଛି ତାକୁ ସଂଶୋଧନ କରନ୍ତୁ ଆମକୁ।
Kumar Pani, ex cadre level fifth teacher, Gajapati ଜିଲ୍ଲାର ସେକ୍ରେଟାରୀ। ସାର୍, ଆମମାନଙ୍କୁ ସରକାର ଗତ 2001/3/2017ରୁ ଯେଉଁ ରେଗୁଲାର ବୋଲିକି ମାନ୍ୟତା ଦେଲେ, ସେଇ ମାନ୍ୟତାର ଫଳ ଆଜି ପର୍ଯ୍ୟନ୍ତ ଯେଉଁ ରେଗୁଲାର ଶିକ୍ଷକମାନେ ଅତୀତରେ ଅଛନ୍ତି ସେମାନଙ୍କର ସ୍ୱାଦ ଆମେ ଏପର୍ଯ୍ୟନ୍ତ ଚାଖିନାହୁଁ। କାରଣ ଆମମାନଙ୍କୁ ଏପର୍ଯ୍ୟନ୍ତ ଇନକ୍ରିମେଣ୍ଟ ପ୍ରଦାନ କରୁନାହାନ୍ତି।
ନୂଆପଡ଼ା ଜିଲ୍ଲା ଯେତେ ବି ଆମର
ଯେଉଁ ଇନକ୍ରିମେଣ୍ଟ ପ୍ରଦାନ କଲେ କି ଆମର 1/3/2017ରୁ ଯେଉଁ ଗେଜେଟ୍ ଅର୍ଡ଼ର ତା ପୂର୍ବରୁ ବାହାର କରିଥିଲେ, ଦୁଇଟି ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି।
ସମିତି ସଭ୍ୟମାନେ ସ୍ୱାସ୍ଥ୍ୟ ଅନୁରୋଧ, ଆସିକି ମାଇକ୍ ପାଖକୁ ଆସିକି ଆପଣମାନେ ଧାଡ଼ି ରୁହନ୍ତୁ।
ପରେ ଗୋଟେ କ'ଣ ଜାଣେ ଆମେ ଜାଣିପାରିଲୁ ନାହିଁ, ଗୋଟେ ଓଟିଇଟି ଉପରେ ଗେଜେଟ୍ ଅର୍ଡ଼ର ଉପରେ ଗୋଟେ ମୋଡାଲିଟି ଅର୍ଡ଼ର ବାହାର କଲେ, ଯେଉଁ ମୋଡାଲିଟି ଅର୍ଡ଼ର ଗେଜେଟ୍ ଅର୍ଡ଼ରକୁ ଭିନ୍ନତା ପ୍ରକାଶ କରୁଛି।
ନୂଆପଡ଼ା ଜିଲ୍ଲା ସମିତି ସଭ୍ୟମାନଙ୍କୁ ଅନୁରୋଧ, ଆପଣମାନେ ଆସିକରି ଏଇ ମାଇକ୍ ପାଖକୁ ଆସନ୍ତୁ।
ତାପରେ ଆମେ ଆଶ୍ଚର୍ଯ୍ୟ ହେଲୁ କି ଯେଉଁମାନେ ଓଟିଇଟି ପାସ୍ କରିବେ ସେମାନେ ରେଗୁଲାର ହେବେ, ତାପରେ ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯିବ।
ନୂଆପଡ଼ା ଜିଲ୍ଲା ସମିତି ସଭ୍ୟ ଗୋଟେ ପାଖକୁ ଆସନ୍ତୁ। ଧନ୍ୟବାଦ।
କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଯେଉଁମାନେ ଆମେ ଓଟିଇଟି ପାସ୍ କଲୁ ସେମାନେ ରେଗୁଲାର ହେଇପାରୁନାହାନ୍ତି କି ସେମାନେ ଇନକ୍ରିମେଣ୍ଟ ପାଇପାରୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଆସିଥିବା ସମିତି ସଭ୍ୟମାନଙ୍କୁ ଅନୁରୋଧ, ଆସିକି ଏହି ମଞ୍ଚ ପାଖରେ ଉପସ୍ଥିତ ହୁଅନ୍ତୁ।
ଏହା ଗୋଟେ ଦୁଃଖଦାୟକ ବିଷୟ ଏବଂ ହାସ୍ୟାସ୍ପଦର ବିଷୟ। ସରକାର କ'ଣ ପାଇଁ ଆମମାନଙ୍କୁ ଏଥିପାଇଁ ଅଣଦେଖା କରୁଛନ୍ତି? ଯଦି ଏହିପରି ଅଣଦେଖା କରନ୍ତି, ତାହେଲେ ଆଗାମୀ 2024 ଇଲେକ୍ସନ ପାଇଁ ଆମେ ତାର ଉଚିତ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସମିତି ସଭ୍ୟମାନଙ୍କୁ ଅନୁରୋଧ, ଆସିକି ଏହି ମଞ୍ଚ ପାଖରେ ଉପସ୍ଥିତ ହୁଅନ୍ତୁ ଏବଂ ରାଜ୍ୟ ସମିତି ସଂଘ ତରଫରୁ ପ୍ରତ୍ୟେକ ଜିଲ୍ଲା ୱାଇଜରେ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ଆମେ।
ଯେଉଁଦିନ ପର୍ଯ୍ୟନ୍ତ ଆମର ଏଇ ଦାବି ପୂରଣ ହେବ ନାହିଁ, ସେଇଦିନ ପର୍ଯ୍ୟନ୍ତ, ସେଇ 2024 ଇଲେକ୍ସନ ପର୍ଯ୍ୟନ୍ତ ଏଇ ରାଜମାଟି ଛାଡ଼ିବାର କୌଣସି ପ୍ରଶ୍ନ ଉଠୁନାହିଁ।
ରେଗୁଲାର କରନ୍ତୁ ସରକାରଙ୍କୁ, ଏହା ଆମର ବିନମ୍ର ନିବେଦନ।
ମୁଁ ପ୍ରଶାନ୍ତ କୁମାର ଖମାରୀ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମହାସଂଘର ସାଧାରଣ ସମ୍ପାଦକ। ଆମର ପାଞ୍ଚଟି ଦାବି ନେଇକି ଆମେ ଗତ ଜୁଲାଇ 31 ତାରିଖରୁ ଆନ୍ଦୋଳନ ଅବ୍ୟାହତ ରଖିଛୁ ଗଣତାନ୍ତ୍ରିକ ଉପାୟରେ। 31 1 ତାରିଖ ଦିନ ଆମେ ବିଧାନସଭା ସମ୍ମୁଖରେ ପ୍ରତିବାଦ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ 2 ତାରିଖରୁ ଆମର ଜିଲ୍ଲାୱାରୀ ଧାରଣା କାର୍ଯ୍ୟକ୍ରମ ଚାଲିଛି। ଆମର ଯେଉଁ ପାଞ୍ଚଟି ଦାବି ରହିଛି, ସେଟା ତ ଦାବି ଆମେ କହିପାରିବୁ ନାହିଁ, ସେଟା ଆମର ସମସ୍ୟା ବୋଲି ଆମେ ତାକୁ ଉପସ୍ଥାପନ କରୁଛୁ। ପ୍ରଥମ ଜିନିଷ ହେଲା, ସରକାର ଆମେ ଗଣଶିକ୍ଷକ ଭାବରେ କାମ କରୁଥିଲୁ, ଆମକୁ ସରକାର 1/3/2017ରୁ ନିୟମିତ କଲେ ଏବଂ ସେ ନିୟମିତ ସମୟରେ ଗୋଟିଏ ଜିଓ ପ୍ରକାଶ ପାଇଥିଲା 25/7/2016ରେ।
ରେଗୁଲେସନକୁ ଜଡ଼ିତ କଥା କରି ଗୋଟେ ନୋଟିଫିକେସନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା, ଯାହାକି ରେଗୁଲେସନରେ ପ୍ରକାଶ ପାଇଥିଲା ଜଣେ ଗଣଶିକ୍ଷକ 8 ବର୍ଷ ପରେ ନିୟମିତ ଯେତେବେଳେ ହେବ, ସେତେବେଳେ ସେ ଲେଭେଲ ବି ଆସିଷ୍ଟାଣ୍ଟ ଟିଚରର ମାନ୍ୟତା ପାଇବ।
ସେ ଜିଓରେ ସରକାର ଉଲ୍ଲେଖ କରିଥିଲେ ଯେ ଆମକୁ ଲେବୁଲ୍ ଭି ଏଲିମେଣ୍ଟାରୀ ଟିଚର କରିବେ। କିନ୍ତୁ ସେ ଜିଓକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମୋଡାଲିଟିଟା ତିଆରି ହୁଏ, ସରକାର 22/12/16ରେ ଯେଉଁ ମୋଡାଲିଟି ପ୍ରକାଶ କଲେ, ସେଥିରେ ସେ ବିଭିନ୍ନ ଅସଙ୍ଗତି ରଖିଥିଲେ। ମୋଡାଲିଟିରେ ସେ ଆମକୁ ଏକ୍ସ କ୍ୟାଡ଼ରରେ ଅବସ୍ଥାପିତ କରିଦେଇଛନ୍ତି ଏବଂ ସମଗ୍ର ଶିକ୍ଷାକୁ ଡେପୁଟେସନ୍ କରିଦେଇଛନ୍ତି, ଯଦ୍ୱାରା କି ଆମକୁ ସମଗ୍ର ଶିକ୍ଷାରୁ ଆମେ ଦରମା ପାଉଛୁ।
ଏକ୍ସକ୍ୟାଡର ମଧ୍ୟ ଏକ ନିଶ୍ଚିତ ସମ୍ମାନ ପାଇବେ। ତେଣୁ ସରକାର ମୁଁ କହୁଥିଲି ଯେ ପ୍ରାଥମିକ ଶିକ୍ଷା ଶିକ୍ଷକ ଭାବେ ଯେଉଁମାନେ କାମ କରୁଛନ୍ତି, ଲେଭେଲ ବି ଆସିଷ୍ଟାଣ୍ଟ ଟିଚର ଏକ୍ସକ୍ୟାଡର ସାଙ୍ଗରେ ସମାନ ବୋଲିକିରି ସେ ଲଗେଇଲେ, ରେଗୁଲେସନରେ ପ୍ରକାଶ କଲେ।
ଆମର ଟ୍ରେଜେରୀ ମାଧ୍ୟମରେ ଦରମା ହେଉନାହିଁ, ଆମର ନିୟମିତ ଭାବରେ ଦରମା ମଧ୍ୟ ମିଳୁନାହିଁ। ତେଣୁ ଆମର ପ୍ରଥମ ଦାବି ହେଉଛି, ସେ ଯେଉଁ ସରକାର ତ୍ରୁଟି କରିଛନ୍ତି, ଗୋଟେ ଅସଙ୍ଗତି ରଖିଦେଇଛନ୍ତି ଜିଓ ଏବଂ ମୋଡାଲିଟି ଉପରେ, ତାକୁ ସଂଶୋଧନ କରିକି ଆମକୁ ସମଗ୍ର ଶିକ୍ଷାରେ ଯେଉଁ ଡେପୁଟେସନ୍ କରାଯାଇଛି, ଡେପୁଟେସନ୍କୁ ବାତିଲ କରି ଏକ୍ସ କ୍ୟାଡ଼ର ଉଚ୍ଛେଦ ସହ ସମସ୍ତଙ୍କୁ 1/3/2017ରୁ କ୍ୟାଡ଼ରଭୁକ୍ତ କରାଯାଉ।
କିନ୍ତୁ 6 ପରିବାର ସହିତ ପରବର୍ତ୍ତୀ ସମୟରେ ଏକ୍ସକ୍ୟାଡର ଲଗେଇଲେ ଏବଂ ଓଟିଇଟି ଲଗେଇଲେ।
ଆମର ଦ୍ୱିତୀୟ ଦାବି ହେଉଛି ଯେ ସରକାର ଆମକୁ 1/3/17ରୁ ନିୟମିତ କଲେ ପିଛିଲା ଭାବରେ, କିନ୍ତୁ ଆମକୁ ଜାନୁଆରୀ 2018 ମସିହାରେ ରେଗୁଲାର ଅର୍ଡ଼ର ଦେଲେ ଏବଂ ଜାନୁଆରୀ 2018ରୁ 31/3/2019 ମଧ୍ୟରେ ଓଟିଇଟି ପରୀକ୍ଷା କରିନାହାନ୍ତି, କିନ୍ତୁ ଏପଟେ ମୋଡାଲିଟିରେ ଲେଖିଦେଇଛନ୍ତି 31/3/2019 ଭିତରେ ଯିଏ ଓଟିଇଟି ପାସ୍ କରିବ ନାହିଁ ସେ ପରବର୍ତ୍ତୀ ଇନକ୍ରିମେଣ୍ଟ ପାଇବ ନାହିଁ।
ଓଟିଇଟିରେ ଯୋଉଟାକି ଏନସିଟିର ଗାଇଡଲାଇନରେ ଅଛି, ଓଟିଇଟି ଯୋଉ ଶିକ୍ଷକ ତାର ଇନିସିଆଲ ଆପଏଣ୍ଟମେଣ୍ଟ ସମୟରେ ପାଇବ। କିନ୍ତୁ ସରକାର ଆମକୁ ଏଠି ଯେଉଁମାନେ ନିୟମିତ ହେଇଛନ୍ତି ତାଙ୍କ କ୍ଷେତ୍ରରେ ଲଗେଇଛନ୍ତି। ମୋର ଓଡ଼ିଶାର 3000ରୁ ଉର୍ଦ୍ଧ୍ୱ ଗଣଶିକ୍ଷକ ଯେଉଁମାନେ ଆଜି ଓଟିଇଟି ପାସ୍ କରିଛନ୍ତି, ତାହାଙ୍କୁ ମଧ୍ୟ ନିୟମିତ କରିବାରେ ସରକାର ସଫଳତା ଦେଇଛନ୍ତି।
ତେଣୁ ପରୀକ୍ଷା ଯେହେତୁ ସରକାର କରିନାହାନ୍ତି, ଆମେ ଓଟିଇଟି ପାସ୍ କରିବୁ କିପରି?
ଏଇ ଯୋଉ ଡିସ୍କ୍ରିମିନେସନ ରହିଛି, ଏ ଡିସ୍କ୍ରିମିନେସନକୁ ଦୂର କରନ୍ତୁ।
ତା ବ୍ୟତୀତ ଆମର NCT ଗାଇଡ଼ଲାଇନରେ ଅଛି ଯେ ଓଟିଇଟି ପାସ୍ କରିବା ଗୋଟେ ଇନିସିଆଲ୍ ଆପଏଣ୍ଟମେଣ୍ଟ ପାଇଁ ମାଣ୍ଡାଟୋରି, କିନ୍ତୁ ଇନକ୍ରିମେଣ୍ଟ ପାଇଁ କୌଣସି ପ୍ରତିବନ୍ଧକ ନାହିଁ।
1/3/2020 ମସିହାରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ ଏଇ ଯୋଉ କୁତ୍ସିତ କଥା ଏକ୍ସକ୍ୟାଡର, ଆମେ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ଭାବରେ କାର୍ଯ୍ୟ କରୁଛୁ, ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛୁ, ଇଲେକ୍ସନ ଡ୍ୟୁଟି କରୁଛୁ, ସବୁ ଡ୍ୟୁଟି କରୁଛୁ।
ଏପଟେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଓଡ଼ିଶାର ସେ ଜଜମେଣ୍ଟ ଦେଇଛନ୍ତି ଯେ ଗଣଶିକ୍ଷକକୁ ନିୟମିତ ହେବା ପାଇଁ ଓଟିଇଟିର କୌଣସି ଆବଶ୍ୟକତା ନାହିଁ।
ଆମର ଅନେକ ଶିକ୍ଷକ ଆଜି ରିଟାୟାରମେଣ୍ଟ ନେବାକୁ ବସିଲେଣି, ପ୍ରଧାନ ଶିକ୍ଷକ ଦାୟିତ୍ୱ ନେଇକି, କିନ୍ତୁ ଆଜି କ୍ୟାଡରକୁ ନେବା ପାଇଁ ସରକାର କାହିଁକି କୁଣ୍ଠାବୋଧ କରୁଛନ୍ତି, ତାହା ସଂଶୋଧନ କରିବା ପାଇଁ ଯାହା ରେଜୁଲେସନରେ ପ୍ରକାଶ ପାଇଥିଲା ତାହା ଆମେ ସଂଶୋଧନ କରିକି ଦେଖାହେବ।
ତେଣୁ ଆମର ଦ୍ୱିତୀୟ ଦାବି ରହିଛି ଯେ ସରକାର 1/3/2020ରୁ ବନ୍ଦ କରିଥିବା ଇନକ୍ରିମେଣ୍ଟ ସମସ୍ତଙ୍କୁ ପ୍ରଦାନ କରନ୍ତୁ ଏବଂ ଆମର ଯେଉଁ ପାଖାପାଖି 3000 ଗଣଶିକ୍ଷକ ନିୟମିତ ପ୍ରକ୍ରିୟାରୁ ବଞ୍ଚିତ ଅଛନ୍ତି, ସେଇ ଗଣଶିକ୍ଷକମାନଙ୍କୁ ନିୟମିତ କରାଯାଉ।
ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ କ୍ୟାଡର କରିବ।
ଏବଂ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ସାର୍କୁଲାର ଅଛି, ସାର୍କୁଲାରରେ କେନ୍ଦ୍ରୀୟ ପ୍ରାୟୋଜିତ କର୍ମଚାରୀମାନେ ମଧ୍ୟ ଟ୍ରେଜେରୀ ମାଧ୍ୟମରେ ଦରମା ପାଇପାରିବେ, ତେଣୁ ତାକୁ ଶୀଘ୍ର କାର୍ଯ୍ୟକାରୀ କରନ୍ତୁ।
ଏହି ପ୍ରତିଜ୍ଞା ଆମେ ନେଇ ମାଇକ୍ ପାଖକୁ ଓହ୍ଲେଇଛୁ। ଆଗାମୀ ସମୟରେ ଯାହା ଘରକୁ ଯିବୁ, ଲୋକ ଭାବରେ ଲଢ଼ାଇ କରିବୁ, ଜୋରଦାର ଲଢ଼ାଇ ହବ।
ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଆପଣମାନେ ଜାଣିବେ ଯେ ସେଭେନ୍ ପେ କମିଶନ ହିସାବରେ ଯେଉଁ ବର୍ଦ୍ଧିତ ଦରମା ବିଭିନ୍ନ ସରକାରୀ କର୍ମଚାରୀ ଓଡ଼ିଶାରେ ପାଇସାରିଥିବା ସ୍ଥଳେ ଆମେ 50% ଏରିୟର ପାଇନାହୁଁ। ତେଣୁ ସେ ଏରିୟରକୁ ତୁରନ୍ତ ଦିଆଯାଉ। ଏବଂ ଯେହେତୁ ଆମେ ଗୋଟେ ରେଗୁଲାର ଶିକ୍ଷକ, ଆମ ଜିଓରେ ଲେଖା ହେଇଛି ଲେବୁଲ୍ ଭି ଏଲିମେଣ୍ଟାରୀ ଟିଚର, ତେଣୁ ଜଣେ ନିୟମିତ ଶିକ୍ଷକ ଯେଉଁ ଯେଉଁ ସୁବିଧା ପାଇବା କଥା ସେସବୁ ସୁବିଧା ଆମକୁ ଦିଆଯାଉ ନାହିଁ, ସୁବିଧାରୁ ବଞ୍ଚିତ କରାଯାଉଛି। ସେଇଟା ତଳ ଲେବୁଲରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଲେବୁଲରେ ସେଟା ସେମାନେ ବୁଝିପାରୁନାହାନ୍ତି। ତେଣୁ ତାଙ୍କୁ ଗୋଟେ ସ୍ପଷ୍ଟ ନିର୍ଦ୍ଦେଶନାମା ଦିଆଯାଉ ଯେ ଆମେ ବି ପୂଜା ଆଡ଼ଭାନ୍ସ, RCM, HBA, MCA, ଜଣେ ନିୟମିତ ଶିକ୍ଷକ ଯାହା ଯାହା ସୁବିଧା ପାଉଛି ସେସବୁ ସୁବିଧା ଦିଆଯାଉ। CRCC ଚୟନ ପ୍ରକ୍ରିୟାରେ ମଧ୍ୟ ଲେବୁଲ୍ ଭି ଟିଚର, ସେଟା ଗୋଟେ ପ୍ରମୋସନାଲ୍ ପୋଷ୍ଟ ନୁହଁ, ଲେବୁଲ୍ ଭି ଟିଚରର ପୋଷ୍ଟ, ସେଠି ମଧ୍ୟ ଆମକୁ ଭିଜନ ଟେଷ୍ଟ ପାଇଁ ସୁଯୋଗ ଦିଆଯାଉ ନାହିଁ। ତେଣୁ ଏସବୁ ସୁଯୋଗ ଦିଆଯାଉ। ଏସବୁ ସମସ୍ୟା ଗୁଡ଼ିକ ସରକାର ଅଲରେଡ଼ି ନିଷ୍ପତ୍ତି ନେଇସାରିଛନ୍ତି ଏବଂ କିଛି ନିଷ୍ପତ୍ତିରେ ତ୍ରୁଟି କରିଛନ୍ତି। ତେଣୁ ସେ ତ୍ରୁଟିକୁ ସଂଶୋଧନ କରିବେ ଏବଂ ଯାହା ନିଷ୍ପତ୍ତି ନେଇସାରିଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ, ଏ ସମସ୍ୟାର ସମାଧାନ ପାଇଁ ଆଜି 30 ଦିନ ହେଲା ଆମେ ଜିଲ୍ଲାୱାରୀ ଆନ୍ଦୋଳନ ଅବ୍ୟାହତ ରଖିଛୁ। ଏବଂ ଆମେ ଏଇ ସମ୍ପର୍କରେ ଗତ 31 ତାରିଖ ଦିନ ଆମ ବିଭାଗର ସଚିବ ମହୋଦୟଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ସଚିବ ମହୋଦୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିରେ ଏହା ନିଷ୍ପତ୍ତି ନିଆଯିବ। ତେଣୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆମର ଏହି ଧାରଣା ଅବ୍ୟାହତ ରହିବ।
ଯେଉଁଦିନ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ନେବେ, ଯଦି ଆମ ସପକ୍ଷରେ ଗଲା ଆମେ ସ୍ୱାଗତ ଜଣାଇ ଘରକୁ ଯିବୁ ଏବଂ ଯଦି ଆମ ବିପକ୍ଷରେ ଗଲା, ଆମ ମନ ମୁତାବକ କୌଣସି ନିଷ୍ପତ୍ତି ହେଲା ନାହିଁ, ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଏହାକୁ ଆହୁରି ଶାଣିତ କରିବୁ, ଦୁର୍ବାର ଆନ୍ଦୋଳନ କରିବୁ। ଆବଶ୍ୟକ ପଡ଼ିଲେ ନିର୍ବାଚନ ପର୍ଯ୍ୟନ୍ତ ମଧ୍ୟ ଏ ଆନ୍ଦୋଳନ ଗଣତାନ୍ତ୍ରିକ ଉପାୟରେ ଅବ୍ୟାହତ ରଖିବୁ।
ମୁଁ ବୀର ବିକ୍ରମ ପ୍ରଧାନ, ଜିଲ୍ଲା ସମ୍ପାଦକ, ବୌଦ୍ଧ ଜିଲ୍ଲା। ତ ରାଜ୍ୟ ମହାସଂଘ ଏଇ ଯେଉଁ ଆମର ମହାସଂଗ୍ରାମର ଡାକରା ଦେଲା, ଏଇଟା ସ୍ୱତଃପ୍ରବୃତ୍ତ ଭାବରେ ଆମେ ଦେଇନାହୁଁ। ସରକାରଙ୍କର ଭୁଲ ପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ, ନହେଲେ ଆମେ ବର୍ତ୍ତମାନ ଶିକ୍ଷାଦାନ କରୁଥାନ୍ତୁ ଆମ ବିଦ୍ୟାଳୟରେ। ଆମେ ପୁଣି ବିଦ୍ୟାଳୟର ଶିକ୍ଷାଦାନକୁ କିପରି ଠିକ୍ ଭାବରେ ଚାଲିବ, ସେଇ ହିସାବରେ ପ୍ରତୀକ ରୂପରେ ଗୋଟିଏ ଗୋଟିଏ ଜିଲ୍ଲାକୁ ମହାସଂଘର ନିର୍ଦ୍ଦେଶରେ ଆମ ଜିଲ୍ଲାର ପାଳି ହିସାବରେ ଆଜି ଆମେ ଏଠାକୁ ଆସି ଧାରଣାରେ ଅଛୁ, ବୌଦ୍ଧ ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ତ ଆମ ସରକାରଙ୍କୁ ଗୋଟିଏ ପ୍ରଶ୍ନ ହେଲା ଯେ ଆମକୁ ଯେଉଁ ଜିଓ ବାହାର କରିଥିଲେ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବାହାର କରିଥିଲେ ନିୟମିତ କଲାବେଳେ, ସେଇଟା ପୁଣି ମୋଡାଲିଟି କରିକି କାହିଁକି ପରିବର୍ତ୍ତନ କରିଦେଲେ ଏବଂ ଆମ ପାଇଁ ଏ ସବୁ ଅନ୍ୟାୟ କାହିଁକି? OTET ଆମେ 2008 ମସିହାରେ ଶିକ୍ଷକ ରୂପରେ ଯୋଗଦାନ କଲୁ, ସେତେବେଳେ OTET ନଥିଲା। 2012 ମସିହାରେ ଲାଗୁ ହେଲା, କିନ୍ତୁ ଆମ ଉପରେ OTET ବାଧ୍ୟବାଧକତା ରୂପରେ ଲଗାଇ ଦିଆଗଲା। ପୁଣି ଗୋଟେ ଡେଡ଼ଲାଇନ୍ ଦିଆଗଲା ଯେ 2019 ସୁଦ୍ଧା ଆମକୁ କ୍ଲିଅର କରିବାକୁ ପଡ଼ିବ, ମାର୍ଚ୍ଚ ମାସ ସୁଦ୍ଧା। ତାପରେ ଯିଏ ନ କରିପାରିବ ତାଙ୍କର ଇନକ୍ରିମେଣ୍ଟ ହେବ ନାହିଁ। ସେ ଭିତରେ ଯଦି ପରୀକ୍ଷା ହୋଇଥାନ୍ତା, ତାହେଲେ ଆମ ଭାଇମାନେ, ଶିକ୍ଷକ ବନ୍ଧୁମାନେ ପାସ୍ କରିକି ସେଇ ସୁବିଧା ନେଇପାରିଥାନ୍ତେ। କିନ୍ତୁ ପରୀକ୍ଷା ନ କରି ସରକାର ସେଇ ଆମ ଉପରେ ବୋଝ ଭଳିଆ ଲଦି ଦେଲେ ଆଉ ସେଇ ଇନକ୍ରିମେଣ୍ଟ ବନ୍ଦ କରିଦେଇଛନ୍ତି। ତ ଏଇଭଳିଆ ସବୁ ଆମ ଉପରେ ଅନେକ ଅନ୍ୟାୟ ଅତ୍ୟାଚାର ଚାଲିଛି। ତ ଯେଉଁ 5ଟି ଦଫା ନେଇ ଆମେ ବର୍ତ୍ତମାନ ଏଇ ଆନ୍ଦୋଳନକୁ ଓହ୍ଲାଇଛୁ, ସେଇ ସବୁ ଦାବି ଗୁଡ଼ିକ ଯଦି ଯଥାଶୀଘ୍ର ପୂରଣ କରିବେ ସରକାର, ତାହେଲେ ଆମେ ଖୁସିରେ ସ୍ୱାଗତ କରିବୁ। ଅନ୍ୟଥା ଆମେ ପୁଣି ଆଉ ଟିକେ ଆନ୍ଦୋଳନକୁ ତୀବ୍ରତର କରିବୁ ଏବଂ ଗାଁ ଗାଁରେ ନିଆଁ ଜଳିବ ଏବଂ ରାଜରାସ୍ତାରେ ପୁଣି ଥରେ ଲଢ଼େଇ ହେବ। ବୌଦ୍ଧ ଜିଲ୍ଲାରୁ ପାଖାପାଖି 200 ଜଣ ଆସିଛୁ ଆମେ।
ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ-କ୍ୟାଡ଼ର ମିଡ଼ିଆ କୋଅର୍ଡିନେଟର ତଥା ବୌଦ୍ଧ ଜିଲ୍ଲା ସଭାପତି ରଞ୍ଜୁ ଅମାତ।
କହିବେ ସାର୍, ଆଜି ଆପଣ ଦୀର୍ଘ ଦିନ ହେବ ଧାରଣାରେ ବସୁଛନ୍ତି, ସରକାର କିଛି ଅବଗତି ମିଳିଲାଣି ନା ସେମିତି କିଛି ଆସିନି?
ଆମେ ଗତ 31 ଜୁଲାଇ ଠାରୁ ଆମେ ସରକାରଙ୍କୁ ଆନ୍ଦୋଳନ ମାଧ୍ୟମରେ ଆମର ଦାବି ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ଗୋଟେ ମାସ ପୁରିଲା, ପର୍ଯ୍ୟାୟକ୍ରମରେ ବିଭିନ୍ନ ଜିଲ୍ଲାକୁ ଆମେ ଡାକି ଆନ୍ଦୋଳନ ଏଠାରେ କରିଛୁ ଏବଂ ଆଜି ବୌଦ୍ଧ ଜିଲ୍ଲା ପକ୍ଷରୁ ସେ ପ୍ରତୀକାତ୍ମକ ଧାରଣା ଦିଆଯାଉଛି। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରୁ ବର୍ତ୍ତମାନ ମା ଭଉଣୀମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଦିନ ଆସି ରାଜରାସ୍ତାରେ ବସୁଛନ୍ତି। ଆମେ ସରକାରଙ୍କୁ ଆମେ ଶୃଙ୍ଖଳାର ସହିତ ଜଣାଇବାକୁ ଚାହୁଁଛୁ, ଆମର ଦାବି ପୂରଣ କରନ୍ତୁ। ଯଦି ନ କରିବେ, ଆଗାମୀ ଦିନରେ ସରକାର ତାର ପରିଣାମ ଭୋଗିବେ। ଆମେ 5ଟି ଦାବି ନେଇ ସରକାରଙ୍କୁ କହିଥିଲୁ, ଆମର ସମସ୍ୟା ସେଟା ନୁହେଁ, ସେ ଆମର ସମସ୍ୟାର ସମାଧାନ କରନ୍ତୁ ବୋଲି। ଆମର କୌଣସି ଦାବି ନେଇକି ଆମେ ଆସିନାହିଁ। ସରକାର ଯାହା ରିଜୁଲେସନ୍ ପ୍ରକାଶ କରିଛନ୍ତି, ସେ ରିଜୁଲେସନ୍ ଅନୁସାରେ କାର୍ଯ୍ୟକାରୀ କରନ୍ତୁ। ପରବର୍ତ୍ତୀ ସମୟରେ ନୋଟିଫିକେସନ୍ କରି ତାକୁ ଚଞ୍ଚକତା କରିଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ NCT guideline କହୁଛି ଯେ ଯେତେବେଳେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହେଇଥାଏ, ସେତେବେଳେ OTETର ଆବଶ୍ୟକତା, କିନ୍ତୁ ସରକାର ଆମକୁ OTET ଲଗେଇଛନ୍ତି। OTET ଆଳରେ ଆମର 3000 ଗଣଶିକ୍ଷକ ବର୍ତ୍ତମାନ ନିୟମିତ ହେଇପାରୁନାହାନ୍ତି ଏବଂ 1/3/2020 ମସିହା ଠାରୁ ଆମକୁ ନୋସନାଲି ଇନକ୍ରିମେଣ୍ଟ ଦେବା କଥା ଆମେ ସରକାରଙ୍କ ଠାରେ କହିଛୁ, କିନ୍ତୁ ସରକାର ଆମକୁ ଜାଣିଶୁଣି ଇନକ୍ରିମେଣ୍ଟ ବନ୍ଦ କରିଦେଇଛନ୍ତି। ଯଦି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନ କରିବେ, ତାହେଲେ ରାଜଧାନୀ ମାଟିରୁ ଆରମ୍ଭ ହେଲା, ଆମେ ଗାଁ ଗାଁକୁ ଯିବୁ, ଲଢ଼େଇ କରିବୁ, ସରକାର ସହିତ ଆମେ ଛାଡ଼ିବୁ ନାହିଁ।
ଆପଣଙ୍କର ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ବିନମ୍ର ନିବେଦନ କରୁଛୁ କି ଆମର ଯେଉଁ ସମସ୍ୟା ଗୁଡ଼ିକ ଅଛି, ତାହା ତୁରନ୍ତ ସରକାର ସେଇ ସମସ୍ୟାର ସମାଧାନ କରନ୍ତୁ। ପ୍ରଥମେ ସରକାର ଆମର ଏକ୍ସ-କ୍ୟାଡ଼ର ଉଚ୍ଛେଦ କରନ୍ତୁ, ଆମକୁ ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଦ୍ୱିତୀୟତଃ, କୌଣସି ଚାକିରି କ୍ଷେତ୍ରରେ OTET initial appointment.
ତାପରେ ଗଣଶିକ୍ଷକ। ପ୍ରଥମେ ଆମକୁ ଇଜିଏସ କଲ, ତାପରେ ଗଣଶିକ୍ଷକ। 8 ବରଷରେ ରେଗୁଲାର କଲ ଲଗାଇ ଏକ୍ସ-କ୍ୟାଡ଼ର। ଶୁଣ ଶୁଣ ସରକାର ହୋ, ଶୁଣିବା ହେଉ, ଶୁଣ ଶୁଣ ସରକାର ହୋ, ଶୁଣିବା ହେଉ ଗୁହାରି।
ଏକ୍ସକ୍ୟାଡ଼ର ୟୁନିୟନର ଆଶୁତୋଷ ସାହୁ।
କ'ଣ ସାର୍? କ'ଣ ସାର୍ କହିବେ, ଆଜି 2 ଦିନ ହେଲାଣି ଆପଣ ଧାରଣା?
ଆମର ୫ ଦଫା ଦାବି ନେଇକି ଆମେ ଏଇ ରାଜରାସ୍ତାରେ ଆଜି ପିଏମଜି ଛକରେ ବସିଛୁ ଯେ ପ୍ରଥମ ଦାବି ହେଲା ଏକ୍ସକ୍ୟାଡ଼ର ଉଚ୍ଛେଦ। ଆମକୁ ରେଗୁଲାର କଲେ, କିନ୍ତୁ ଆମ ପଛରେ ଗୋଟେ କଳଙ୍କ ଲଗାଇଦେଲେ ଏକ୍ସକ୍ୟାଡ଼ର, ସେଇଟା ଉଚ୍ଛେଦ କରିବା ଆମର ପ୍ରଥମ ଦାବି। ଟ୍ରେଜର ମାଧ୍ୟମରେ ଦରମା ଦେବା ହେଉଛି ଆମର ଦ୍ୱିତୀୟ ଦାବି। ତୃତୀୟ ଦାବି, ଯେଉଁମାନେ ଲେଫ୍ଟ ଆଉଟ୍ ଗଣଶିକ୍ଷକମାନେ ଅଛନ୍ତି, ସେମାନଙ୍କୁ ରେଗୁଲାର କରିବା ଆମର ଦାବି। ଇନକ୍ରିମେଣ୍ଟ ଦୀର୍ଘ 2019 ପର୍ଯ୍ୟନ୍ତ ଦେଲେ, ତାପରେ ଅନ୍ୟମାନେ ଆଉ ଇନକ୍ରିମେଣ୍ଟ ଦେଇନାହାନ୍ତି। ଇନକ୍ରିମେଣ୍ଟ ଆମକୁ ଯେମିତି 2020 ଠାରୁ ଦେବେ, ସେଇଟା ହେଉଛି ଆମର ଦାବି। ଏ 5ଟି ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
Sir sir sir.
ହଁ, ଚାଲୁ।
ଆଜ୍ଞା, ମୁଁ ଉମାଶଙ୍କର ପ୍ରଧାନ।
ସାର୍, ଆପଣଙ୍କ ଦାବି ଗୁଡ଼ିକ ନ ମାନିବା ଫଳରେ ଆପଣଙ୍କର କ'ଣ କ'ଣ କ୍ଷତି ହେଉଛି?
ଆମମାନଙ୍କର ଆମର ଶିକ୍ଷକ ବନ୍ଧୁ ସମାଜର ମାନସିକ ସ୍ୱାସ୍ଥ୍ୟ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛି। ଆର୍ଥିକ ସ୍ତରରେ ମଧ୍ୟ ଆମ ଭାଇମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଯାହାଫଳରେ ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଠିକ୍ ରହୁନି। ଆମର ଯଦି ମାନସିକ ସ୍ୱାସ୍ଥ୍ୟ ଠିକ୍ ରହିବନି, ଆମେ କୁନି କୁନି ପିଲାଙ୍କର ମାନସିକ ସ୍ୱାସ୍ଥ୍ୟ ବୁଝିବୁ କେମିତି? ସେମାନଙ୍କୁ ଆଗକୁ କେମିତି ବଢ଼ାଇ ନେବା ପାଇଁ ଆମେ
ଆପଣଙ୍କର ଚାକିରି କେତେ ବର୍ଷ ଅଛି ଆଉ ଆପଣ ଏବେ କେତେ ଦରମା ପାଉଛନ୍ତି?
ଆଉ ଚାକିରି ରହିଲା ଆଜ୍ଞା 3 ବର୍ଷ। ସେଇ ଏକ୍ସ କ୍ୟାଡରରେ ଆଜ୍ଞା ମୁଁ ରିଟାୟାର୍ଡ ହେଲେ ସରକାର
ଏକ୍ସ କ୍ୟାଡର ଉଚ୍ଛେଦ କଲେ ଆପଣଙ୍କର କ'ଣ ଲାଭ ହେବ?
ଆମେ ଠିକ ସମୟରେ ଦରମା ପାଇବୁ।
ଦୁଃଖଟା କୁହନ୍ତୁ, ଆଉ 3 ବର୍ଷ ସରିଯିବ ତାଙ୍କ ଚାକିରି।
ଆଉ ଆମର ପରବର୍ତ୍ତୀ ଯେଉଁ ବନ୍ଧୁମାନେ, ସେମାନେ ବିଭିନ୍ନ ପ୍ରକାର ଏଲିମେଣ୍ଟାରୀ ଶିକ୍ଷକର ମାନ୍ୟତା ପାଇଲେ ସରକାରଙ୍କର ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ।
ସାର୍, ଏ ଲଢ଼େଇ କେତେ ବର୍ଷ ହେଲାଣି କଲେଣି ଆପଣ?
ଯେପରିକି ଲଢ଼େଇ ଆମେ ଗଣଶିକ୍ଷକରୁ ଆଜ୍ଞା ପ୍ରାୟ ଦୀର୍ଘ 15-16
ଆଉ 3 ବର୍ଷ ଗଲେ ଚାକିରି ସରିବ, ସେଇଟା ସରକାରଙ୍କୁ କ'ଣ କହିବେ ଯେ ଲଢ଼େଇ ଯଦି 3 ବର୍ଷ ବିତିଯାଏ ଆପଣ କ'ଣ ଫାଇଦା ପାଇବେ ଆଉ ଲଢ଼େଇ କରି କରି?
କିନ୍ତୁ ଆମର ପରବର୍ତ୍ତୀ ପିଢ଼ି ଯେଉଁ ମୋ ବନ୍ଧୁମାନେ ଅଛନ୍ତି, ସେମାନେ ବି ପାଇବେ। ଆମେ ତ ଗଲୁ ସାର୍, ଆମର ଆଉ କ'ଣ ଅଛି କିଛି କହିବାର ନାହିଁ।
କ'ଣ ଦୁଃଖ ରହିଲା?
ଆମେ କୌଣସି ପିଲାଙ୍କୁ ବି ଭଲରେ ପାଠ ପଢ଼େଇ ପାରିଲୁନି।
ଏତେ ଗରମ ନା। ଠିକ୍ ଅଛି।
ଏ ବୟସରେ ଯେଉଁ 5-6 ବର୍ଷ ହେଲା ରେଗୁଲାର ହେଲୁ, ପୁଣି ରିଟାୟାର୍ଡ ହବୁ ଆଉ 2-3 ବର୍ଷ ଗଲେ। ଚାକିରି କ'ଣ ଆମେ ଜାଣିଲୁନି। କିନ୍ତୁ ଆମେ ଆରମ୍ଭରୁ ସେ ଯେଉଁ ନନ୍ ଫର୍ମାଲରୁ ଟିଚରସିପ୍ କରି କରି 200 ଟଙ୍କାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛୁ ଏ ସରକାରଙ୍କର ଶିକ୍ଷା ବ୍ୟବସ୍ଥାରେ
ଠିକ୍ ଅଛି।
ଠିକ୍ ଅଛି, thank you.
ସମ୍ମିଳିତ।
ଝାରସୁଗୁଡ଼ା ଜିଲ୍ଲା ଏକ୍ସ-କ୍ୟାଡ଼ର ଶିକ୍ଷକ ସଂଘର ସମ୍ପାଦକ। ଆମେ ଆଜି ମହାସଂଘର ନୀତି ନିର୍ଦ୍ଧାରଣ ନିମିତ୍ତ ଆମର ଆଜି ଯେଉଁ 2 ତାରିଖରେ ଆମର ଧାରଣା ଅଛି, ଜିଲ୍ଲା ସ୍ତରରୁ ଆମେ ସମସ୍ତ ଝାରସୁଗୁଡ଼ା ଜିଲ୍ଲାବାସୀ ଏଠି ଉପସ୍ଥିତ ହୋଇଛୁ। ବିଶେଷ କରି ସରକାର ଆମକୁ ବିଗତରେ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ତାହା ଆଜି ଯାଏ ପୂରଣ ହୋଇପାରିନାହିଁ। ତେଣୁ ମାନ୍ୟବର ରାଜ୍ୟ ସଭାପତି ଶରତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଧାରଣାକୁ ଆହୁରି ତୀବ୍ରତର କରିବୁ ବୋଲି ଏହି ଆଶାରେ ଏହି ରାଜଧାନୀ ମାଟିକୁ ଆସିଛୁ ଏବଂ ଆଶା କରୁଛୁ ସରକାର ନିଶ୍ଚିତ ଭାବରେ ସୁବିଚାର କରି ଆମକୁ ନ୍ୟାୟ ପ୍ରଦାନ କରିବା ହେବେ।
ଠିକ୍ ଅଛି ସାର୍, ଆପଣ ପରିଚୟ ଦିଅନ୍ତୁ।
ମୋର ନାଁ ହେଉଛି ରାଜେନ୍ଦ୍ର ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ସଭାପତି। ଆଜି ଆମର ୫ ଦଫା ଦାବି ନେଇ ଯେଉଁ ଆମର ମହାସଂଘ ଡାକରା ଦେଇଥିଲା, ତାର ନିର୍ଦ୍ଦେଶ କ୍ରମେ ଆମେ ଆମର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ହୋଇଛୁ। ଯେହେତୁ ଆଜିକୁ 1/3/17 ଠାରୁ ଆମେ ନିୟମିତ ହୋଇଅଛୁ, କିନ୍ତୁ ସରକାର ସେତେବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୋରାଲିଟି ବାହାର କଲା ବେଳେ ଅଲଗା କଲେ, କିନ୍ତୁ ଜିଓ ଅଲଗା ଥିଲା। କିନ୍ତୁ ତାକୁ ସଂଶୋଧନ କରିବା ପାଇଁ ଆମର ସଂଘର ସଭାପତି ଶରତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଠାକୁ ସମସ୍ତ ଭାଇ ଭଉଣୀ ଆସିଅଛୁ ଏବଂ ଆମର ଏକ୍ସ କ୍ୟାଡର ଉଚ୍ଛେଦ, OTET ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ନିୟମିତରୁ ବଞ୍ଚିଥିବା ଗଣଶିକ୍ଷକ ନିୟମିତ ହେବେ, ଏହିପରି ୫ ଦଫା କାର୍ଯ୍ୟ ନେଇ ଆମେ ଏଠିକୁ ଆସିଅଛୁ। ଏହା ସମାପନ ନ ହେବା ପର୍ଯ୍ୟନ୍ତ, ଆସନ୍ତା ଇଲେକ୍ସନ ପର୍ଯ୍ୟନ୍ତ ଆମେ ଏହିପରି ଧାରଣାରେ ବସିବୁ।
ଠିକ୍ ଅଛି।